ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରୁ ମହିଳା ବାଟାଲିୟନର ନେତୃତ୍ୱ ନେବେ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ରୀତାରାଣୀ ମିଶ୍ର। 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜଧାନୀ ଦିଲ୍ଲୀସ୍ଥିତ ରାଜପଥରେ ହେବାକୁ ଥିବା ପରେଡ୍ରେ ଅଂଶଗ୍ରହଣ କରିବେ ଏନ୍ସିସି ଶିକ୍ଷାର୍ଥୀ ଓଡ଼ିଶା ଦଳ। ସେ ମଧ୍ୟ ଏଥିରେ ଭାଗ ନେଇ ଓଡ଼ିଶାରୁ 60 ଜଣ ଏନ୍ସିସି ଛାତ୍ରଛାତ୍ରୀ ପରେଡ୍ରେ ସ୍ଥାନ ପାଇବାକୁ ବଛାଯାଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 16 ଜଣ ଦିଲ୍ଲୀ ଜାତୀୟ ରାଜପଥରେ ଆୟୋଜିତ ପରେଡ୍ରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶାର ଏନ୍ସିସି ବାଳିକା କ୍ୟାଡେଟଙ୍କ ନେତୃତ୍ୱ ନେଇଛନ୍ତି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ତଥା ଅତିରିକ୍ତ ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର। ଏନ୍ସିସି ଶିକ୍ଷାର୍ଥୀଙ୍କ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସରେ ଆୟୋଜିତ ହେବାକୁ ଥିବା ଏହି ପରେଡ୍ରେ ରାଷ୍ଟ୍ରକୁ ସମ୍ମାନ ଜଣାଇବା ସହିତ ବିବିଧତା ମଧ୍ୟରେ ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବା, ଜାତୀୟତାବାଦ ଏବଂ ଦାୟିତ୍ୱ ସମ୍ପନ୍ନ ନାଗରିକ ସମ୍ପର୍କରେ ପ୍ରଦାନ କରିବେ।
ମୁଁ ହେଉଛି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ଫ୍ରମ୍ ଓମେନ୍ସ କଲେଜ, ରାୟଗଡ଼ା। ଆମ ଓଡ଼ିଶାରୁ ପିଲାମାନେ ଏଠିକି ସିଲେକ୍ସନ୍ ହେଇକି ଆସିଛନ୍ତି RDC ପ୍ୟାରେଡ଼ରେ ଭାଗ ନେବା ପାଇଁ। ଏଠିକି ଆସିବା ପୂର୍ବରୁ ଆମର ଓଡ଼ିଶା ଡାଇରେକ୍ଟୋରେଟ୍ ଅଣ୍ଡରରେ ଯେଉଁ ତିନୋଟି ଗ୍ରୁପ୍ ହେଡ଼କ୍ୱାର୍ଟର ଅଛି, ଯେମିତି ବ୍ରହ୍ମପୁର ହେଡ଼କ୍ୱାର୍ଟର ଆଉ ଗ୍ରୁପ୍ ହେଡ଼କ୍ୱାର୍ଟର ଆଉ କଟକ ଗ୍ରୁପ୍ ହେଡ଼କ୍ୱାର୍ଟର ଆଉ ସମ୍ବଲପୁର ଗ୍ରୁପ୍ ହେଡ଼କ୍ୱାର୍ଟର ଅଛି। ତିନିଟା ଯାକ ଗ୍ରୁପ୍ ହେଡ଼କ୍ୱାର୍ଟରରୁ ପିଲା ସିଲେକ୍ସନ୍ ହେଇକି ଆସନ୍ତି ଆଉ ସେମାନଙ୍କୁ ଡାଇରେକ୍ଟୋରେଟ୍ ଅଣ୍ଡରରେ ସେଇଠି ବଛା ଯାଇଥାଏ ପିଲାଙ୍କୁ। ଯେମିତିକି ବେଷ୍ଟ ଡ୍ରିଲ୍ରେ ବେଷ୍ଟ କ୍ୟାଡେଟ୍ ବଛା ଯାଇଥାଏ, ବେଷ୍ଟ କଲଚରାଲରେ, ଆଉ ଗୋଟେ ଆମର ଫ୍ଲାଗ୍ ଏରିଆ ଅଛି, ସେଇଥିରେ ପିଲାଙ୍କୁ ବାଛିକି ଅଣାଯାଇଥାଏ। ଏଇଭଳି ଭାବରେ ଆମର ରାୟଗଡ଼ା, ମାନେ ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, ଯେମିତି ସମ୍ବଲପୁର ଜିଲ୍ଲା, ନବରଙ୍ଗପୁର, ତାପରେ ଆମର କେଉଁଝର, ଯାଜପୁର, ଭୁବନେଶ୍ୱର, କଟକ, ସବୁ ବ୍ରହ୍ମପୁର, ଏମିତି ବହୁତ ଗୁଡ଼ିଏ ଜାଗାରୁ ପିଲା ସିଲେକ୍ସନ୍ ହେଇକି ଏଠିକି ଆସିଛନ୍ତି। 57 ଜଣ କ୍ୟାଡେଟ୍ ଏଠି ଭାଗ ନେବା ପାଇଁ ଆସିଛନ୍ତି। ଠିକ୍ ପିଲାଙ୍କ ଭଳି ଆମର ମଧ୍ୟ ସିଲେକ୍ସନ୍ ହୋଇଥାଏ ANO ମାନଙ୍କର, ଆସୋସିଏଟ୍ NCC officer ମାନଙ୍କର। ଆମର DDG ଯେଉଁ ଅଛନ୍ତି, ଡେପୁଟି ଡାଇରେକ୍ଟର ଜେନେରାଲ, ସେ ମଧ୍ୟ ANO ମାନଙ୍କର ଚୟନ କରିଥିଲେ ବା ଗୋଟେ ଇଣ୍ଟରଭ୍ୟୁ ରଖିଥିଲେ। ସେଇଥିରେ ମୁଁ ସିଲେକ୍ସନ୍ ହେଇକି ଏ ସ୍ଥାନକୁ ଆସିପାରିଛି। ଆଉ ବହୁତ ଖୁସି ଲାଗୁଛି, କାରଣ ସାରା ଭାରତର ପିଲା ଏଠି ଏକାଠି ହେଇଛନ୍ତି ଆଉ ସବୁ ଷ୍ଟେଟ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ବିଭିନ୍ନତା ମଧ୍ୟରେ ଏକତା ଯେମିତି ଏକ ଭାବନା, ଏଇ ଭାବନା ନେଇକି ସବୁ ପିଲାମାନେ ରାଷ୍ଟ୍ରକୁ ସମ୍ମାନ ଜଣେଇ ଏଠି ଯେଉଁ ପ୍ୟାରେଡ଼ରେ ଭାଗ ନେଉଛନ୍ତି, ଏହା ଅତ୍ୟନ୍ତ ଗର୍ବ ଆଉ ଗୌରବ ଅନୁଭବ ହେଉଛି।